ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଆପଣ ଯେନ୍ଥିର୍ ଲାଗି ଏତ୍କି ସମୟ ଧରିକିନା ଅପେକ୍ଷା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ଆଜି ରାଜ ବୋଡ଼ାସମ୍ବର ମାଟିରେ, ପଦମପୁର ମାଟିରେ ବିଭିନ୍ନ ପ୍ରୋଜେକ୍ଟର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବା ଏବଂ ଶୁଭ ଉଦ୍ଘାଟନ ହେବା। ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର କରକମଳରେ ସେ ପ୍ରୋଜେକ୍ଟକୁ ଇନାଗୁରେଟ୍ କରବାର୍ ଲାଗି। ଆପଣମାନଙ୍କୁ ଅନୁରୋଧ, ଆପଣ କରତାଳି ଏବଂ ହୁଳହୁଳି ଦେଇକିନା ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକେ ନିଶ୍ଚିତ ଭାବରେ ଭବ୍ୟ ବନାବେ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇସାରିଛେ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। 722ଟି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, 96ଟି ପ୍ରୋଜେକ୍ଟର ଇନାଗୁରେସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଇଁ ଆପଣଙ୍କୁ ଆଉ ଥରେ ଏକ ଅନୁରୋଧ କରୁଛେ, ଜୋରରେ ହୁଲାହୁଲି ଏବଂ କରତାଳି ଦେଇକିନା ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକେ ଆହୁରି ୟାଦଗାର ବନେଇ ଦଉ। ସମଗ୍ର ଓଡ଼ିଶା ଯାହାଙ୍କର ପରିବାର, ଯେ ଆମର ସବକର ମୁଖିଆ, ଆମର ଭଲ ପାଇବା ଆଉ ଆର୍ ଆମର ବିଶ୍ୱାସ ଯାହାଙ୍କର ସମ୍ପତ୍ତି। ରାଜନୀତି ନୁହେଁ, ସେବା ନୀତିରେ ଯେ ବିଶ୍ୱାସ କରସନ୍, ରୂପାନ୍ତରୀକରଣ ରାଜ୍ୟରେ ସମୃଦ୍ଧିକେ ଶିଖରରେ ପହଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦିନ ରାତ ଚେଷ୍ଟା କରୁଛନ୍।